ଭୟଙ୍କର ବନ୍ୟାର ଆଁରେ 12 ଜିଲ୍ଲା। ପୁଣି ଏକ ଲଘୁଚାପ ଦେଖି ବନ୍ଦ ହେଲା ହୀରାକୁଦର 12 ଗେଟ୍। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ପାଣି ଛାଡ଼ିବାର 7 ଦିନରେ କ୍ଷୟକ୍ଷତି ଆକଳନ, 15 ଦିନ ରିଲିଫ। ବନ୍ୟାଞ୍ଚଳ ବୁଲିଲା ବିଜେପି ଟିମ୍। ହୀରାକୁଦକୁ ଜଳପ୍ରବେଶ କମିବା ପରେ କମୁଛି ମହାନଦୀର ଜଳସ୍ତର। କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଏବେ ବି ସଙ୍ଗୀନ। ଚୁଲି ଚାଳ ବୁଡ଼ିଥିବାରୁ ଲୋକେ ଉପାସରେ ବେପର୍ଣ୍ଣ। ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଲା ଓଟିଭି। କୋରାପୁଟ ଗୁପ୍ତେଶ୍ୱର ଅଞ୍ଚଳର ମାଳିପଦର ଜଙ୍ଗଲରେ ଅଘଟଣ। ବର୍ଷା ବେଳେ ଗୁମ୍ଫାରେ ଆଶ୍ରୟ ନେଇଥିବା ବେଳେ ମାଟି ଅତଡ଼ା ଧସି 2 ମୃତ, 3 ଆହତ। ଏପଟେ ଆଠଗଡ଼ ବ୍ରାହ୍ମଣବସ୍ତ ଜୋରରେ ଭାସିଯାଇ ନାବାଳକ ମୃତ, ଜଣେ ଉଦ୍ଧାର। ନଈ ବଢ଼ିର ଅକଥନୀୟ ଦୁର୍ଦ୍ଦଶା। ଦୂଷିତ ପାଣିରେ ମେଣ୍ଟୁଛି ଶୋଷ, ବ୍ୟାପୁଛି ଚର୍ମ ରୋଗ। ପ୍ରଶାସନର ଦେଖା ନଥିବାରୁ ନିଜେ ଭେଳା କରି ଜ୍ୱରରେ ଆକ୍ରାନ୍ତ ଶିଶୁଙ୍କୁ ମେଡିକାଲକୁ ନେଉଛନ୍ତି ଗାଁ ଲୋକେ। ଭୋକ ଉପାସରେ କେତେ କଲବଲ ବୃଦ୍ଧ ବୃଦ୍ଧା, ଦେଖିବା ରିପୋର୍ଟ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ହରିହରେଶ୍ୱର ସମୁଦ୍ରରେ ଏବେ AK-47 ବନ୍ଧୁକ ଆତଙ୍କ। ଏକ ବିଦେଶୀ ବୋଟ୍ରେ 3ଟି ଅତ୍ୟାଧୁନିକ ବନ୍ଧୁକ ମିଳିବା ପରେ ହଇଚଇ। ଗୃହମନ୍ତ୍ରୀ ଫଡନାଭିସ୍ କହିଲେ ନାହିଁ ଆତଙ୍କବାଦୀ ଲିଙ୍କ। ଜଣେ ଅଷ୍ଟ୍ରେଲୀୟ ନାଗରିକ ଏସବୁ ନେଇଯାଉଥିଲେ ୟୁରୋପ। ଦନ୍ତାହାତୀ ଶିକାରୀଙ୍କ ଭୂସ୍ୱର୍ଗ ପାଲଟି ଗଲାଣି କି ଆଠଗଡ଼ ବନଖଣ୍ଡ? ବନ ବିଭାଗକୁ ଚ୍ୟାଲେଞ୍ଜ ଦେଲା ଭଳି ନରସିଂହପୁର ଚତରାପଦା ଜଙ୍ଗଲରେ ଆଉ ଏକ ଦନ୍ତାକୁ ଗୁଳିମାଡ଼। ଗୋଟିଏ ଦାନ୍ତ ବି ନାହିଁ। ବନ ଅଧିକାରୀ କହିଲେ ଚିକିତ୍ସା କରିବୁ। ଏବଂ କରୋନା କୋପ କମିବା ପରେ ଜମିଲା ଜନ୍ମାଷ୍ଟମୀ। ଭକ୍ତି ଏବଂ ଉଲ୍ଲାସରେ ପାଳିତ ହୋଇଛି ନନ୍ଦଲାଲାଙ୍କ ଜନ୍ମୋତ୍ସବ। କୃଷ୍ଣମୟ ହୋଇଛି ମଥୁରା ଏବଂ ବୃନ୍ଦାବନ। ତେଣେ ଶୁଭ ମୁହୂର୍ତ୍ତରେ ନଈ ପଠାରୁ ମାଟି ଉଠାଇଲେ ବିଭିନ୍ନ ପୂଜା କମିଟି।